କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 26,727 ନୂଆ ମାମଲା, 277 ମୃତ୍ୟୁ। କେବଳ କେରଳରେ 16,000 ପଜିଟିଭ, 122 ଜଣଙ୍କର ଗଲା ଜୀବନ। ଓଡ଼ିଶାରେ 477 ପଜିଟିଭ। ପଞ୍ଜାବ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ପିସିସି ସଭାପତି ପାଇଁ ପୁଣି ରାଜି ସିଦ୍ଧୁ। ଏପଟେ ନୂଆ ଦଳ ଗଢ଼ିବା ନେଇ ଘୋଷଣା କରିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପିପିଲି ଉପନିର୍ବାଚନରେ ରେକର୍ଡ ମତଦାନ, 78.24% ଭୋଟିଂ। ଆସନ୍ତା 3ରେ ଭୋଟ ଗଣତି। ସାଧାରଣ ନିର୍ବାଚନରେ ହୋଇଥିଲା 76% ଭୋଟିଂ। ଶେଷ ହେଲା ଜୁନ୍ରୁ ସେପ୍ଟେମ୍ବର ଚଳିତ ବର୍ଷର ମୌସୁମୀ ଋତୁ। 9.8% କମ୍ ବର୍ଷା। 4 ଲଘୁଚାପ ଓ ବାତ୍ୟା ଗୁଲାବ ସହ କେବଳ ସେପ୍ଟେମ୍ବରରେ 65.6% ଅଧିକ ବର୍ଷା। କାଲିଠାରୁ ପାଗ ଶୁଖିଲା। କୌନ ବନେଗା କରୋଡ଼ପତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚର୍ଚ୍ଚା। ଫଟୋ ଦେଖାଇ କେଉଁ ନାଁରେ ପରିଚିତ ବୋଲି ପ୍ରଶ୍ନ କଲେ ଅମିତାଭ ବଚ୍ଚନ। ଉଜ୍ଜଳା ମ୍ୟାନ୍ ଭାବେ ଅଭିହିତ ବୋଲି କହିଥିଲେ ହଟସିଟ୍ରେ ବସିଥିବା ପ୍ରତିଯୋଗୀ। ଏବଂ ପ୍ରଥମ ଦଳ ଭାବେ ଆଇପିଏଲ୍ ପ୍ଲେ ଅଫ୍ରେ ଚେନ୍ନାଇ ସୁପର କିଙ୍ଗ। 6 ୱିକେଟ୍ରେ ହାଇଦ୍ରାବାଦକୁ ପରାସ୍ତ କଲା ଧୋନିଙ୍କ ଦଳ। ଆଜି କୋଲକାତା ପଞ୍ଜାବ ମଧ୍ୟରେ କର ବା ମର ମ୍ୟାଚ୍।